ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ଅଙ୍ଗାରକ ଯୋଗର ମହା ଉପାୟ କ'ଣ, ଅଙ୍ଗାରକ ଯୋଗଟା ଆମକୁ କ'ଣ କ'ଣ କରିଥାଏ। ଆମେ ଅନେକ ଥର ଅଙ୍ଗାରକ ଯୋଗ ବିଷୟରେ କଥା ହେଇଛନ୍ତି, କିନ୍ତୁ ଆଜି ତାର ହେଉଛି ମହା ଉପାୟ। ଏକ୍ସାକ୍ଟ ଜିନିଷଟା ଆପଣ କ'ଣ କରିବେ ଯେଉଁଦ୍ୱାରା କି ଅଙ୍ଗାରକ ଯୋଗର କଷ୍ଟରୁ ବାହାରି ଆସିବେ। ଅଙ୍ଗାରକ ଯୋଗର 12ଟା ଭାବର କ'ଣ କ'ଣ ଫଳ ଆପଣଙ୍କୁ ମିଳିବ ଏବଂ କ'ଣ କ'ଣ ଭାବରେ କେଉଁ କ'ଣ କ'ଣ ସବୁ ଡିଷ୍ଟ୍ରୟ କରାଯାଇଥାଏ, ଅଙ୍ଗାରକ ଯୋଗରେ କ'ଣ ସବୁ ଡିଷ୍ଟ୍ରୟ ହେଇଯାଇଥାଏ, ତା ଉପରେ ଆମେ ଆଜି କଥା ହେବା ଏବଂ ଗୋଟିଏ ଉପାୟ ସମସ୍ତଙ୍କ ପାଇଁ ନିଶ୍ଚୟ ଭାବରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 24 ତାରିଖ ମେ ମାସ 2024 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ପ୍ରତିପଦ। ସନ୍ଧ୍ୟା 7:25 ପର୍ଯ୍ୟନ୍ତ ପ୍ରତିପଦ ରହିଛି। ଏହାପରେ ଆସିଯିବ ଦ୍ୱିତୀୟା ତିଥି। ଅନୁରାଧା ନକ୍ଷତ୍ରରେ ସକାଳ 10:09 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଅନୁରାଧା ନକ୍ଷତ୍ର 10:09ରେ ସରିଯାଉଛି। ଏହାପରେ ଆସିଯିବ ଜ୍ୟେଷ୍ଠା ନକ୍ଷତ୍ର, ଯେଉଁଟାକି ଚନ୍ଦ୍ରମା ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ସକାଳ 10:09 ପରେ ରହିବେ। ଆଜି 10:05ରୁ 11:43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳରେ ଆପଣ କୌଣସି କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 12:09ରୁ 2:46 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସନ୍ଧ୍ୟା 6:15ରୁ 8:26 ପର୍ଯ୍ୟନ୍ତ ଏହା ଏକ ଶୁଭ ସମୟ ରହିଛି। ରାତ୍ର 12:49ରୁ 3ଟା ରାତ୍ର ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ରାତ୍ର ସମୟରେ ଯେଉଁ ଶୁଭ କାଳ ରହିଛି ବା ଶୁଭ ସମୟ ରହିଛି, ଏହି ସମୟରେ ଯେଉଁମାନେ ସାଧନା କରନ୍ତି, ଜପତପ କରନ୍ତି, ବହୁତ କିଛି ଜଣ ପୂଜା ପାଠ କରନ୍ତି, ଏହି ସମୟରେ ସାଧନାର ସମୟ ଏହି ଶୁଭ ସମୟରେ କରିବା ବହୁତ ବେଟର ହୋଇଥାଏ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଭଲ ରହିବ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ମନ ଆପଣଙ୍କର ଭାଙ୍ଗିଗଲା ଭଳି ଲାଗିବ। ମନକୁ ଯୋଡ଼ିବାକୁ ସାହସ ଜୁଟେଇବେ, କିନ୍ତୁ ଟିକେ ଟିକେ କଷ୍ଟ ରହିବ। ସମୟ ସମୟର କଥା, ବ୍ୟସ୍ତ ହେବାର କିଛି ନାହିଁ। ଆଜି ମନ ଭାଙ୍ଗିବ, ହୃଦୟ ବି ଭାଙ୍ଗିବ, ଶାରୀରିକ ସ୍ତରରେ କଷ୍ଟ ପାଇବେ, ମାନସିକ ସ୍ତରରେ ଯନ୍ତ୍ରଣା ମଧ୍ୟ ରହିବ। ବିଶେଷ ଭାବରେ ମାନସିକ ସ୍ତରରେ କଷ୍ଟଟା କେଉଁଭଳି ଭାବରେ ଆସିବ? ଆପଣଙ୍କର ଖୁସିକୁ କିଏ ବାଧା ଦେବ, ଆପଣଙ୍କର ହୃଦୟକୁ କିଏ ଭାଙ୍ଗିବ, ଆପଣଙ୍କର ଇମୋସନକୁ କିଏ ଡ୍ରେନ୍ କରେ, କାହା ପାଇଁ ଆପଣଙ୍କର ଇମୋସନ ଡ୍ରେନ୍ ହେବ, ଆପଣଙ୍କର ଇମୋସନରେ ଆଘାତ ଆସିବ। କିଛି ନା କିଛି କଷ୍ଟ, କିଛି ନା କିଛି ଭଲ ପାଇବାର କଷ୍ଟଟା ବିଶେଷ ଭାବରେ ଆଜି ଆପଣଙ୍କୁ ଦେଖାଦେବ। କୌଣସି ଜିନିଷକୁ ପାଇବା ପାଇଁ ଆପଣ ଚାହୁଁଥିବେ, କୌଣସି ଜିନିଷକୁ ଆପଣ ସଜାଡ଼ିବା ପାଇଁ ଚାହୁଁଥିବେ, ପାଇବା, ସଜାଡ଼ିବା ଏବଂ ଖୋଜିବା ଭିତରେ ଆଜି ଆପଣଙ୍କର କଷ୍ଟଟା ରହିଯିବ। ଖୋଜିବେ, ପାଇବେନି, ସଜାଡ଼ିବାକୁ ଚାହିଁବେ, ସେଟା ସଜାଡ଼ି ନ ହେଇକି ଆଉ ଟିକେ ମାନେ ଏପଟ ସେପଟ ହେଇଯିବ। ପାଇବେ, ଖୋଜିବାକୁ ଚାହିଁବେ, ଖୋଜିବେ, କିନ୍ତୁ ପାଇପାରିବେ ନାହିଁ। କର୍ମର ଫଳ ତ କେବେ ମିଳିବ, କିନ୍ତୁ ଆଜି ଆପଣଙ୍କ ପାଇଁ ସମୟଟା ଏତେ ଭଲ ନାହିଁ। କୌଣସି ଏକ ଜିନିଷର ଡିପ୍ ରିସର୍ଚ୍ଚ ଭିତରକୁ ଆପଣ ଯିବେ, ସେ ଜାଗାରେ ଆପଣଙ୍କୁ ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ। ଆପଣଙ୍କୁ ଆଜି ଯେଉଁମାନେ ଗୁପ୍ତ ବିଦ୍ୟା ଜାଣିବାକୁ ଚାହୁଁଛନ୍ତି, ଗୁପ୍ତ ସାଧନାରେ ଅଛନ୍ତି, ଏସବୁଥିରେ ମନ୍ତ୍ର ଏସବୁଥିର ଆପଣଙ୍କୁ ବେନିଫିଟ୍ ନିଶ୍ଚୟ ଭାବରେ ମିଳିଯିବ। କିନ୍ତୁ ଯଦି ସାଧାରଣ ଆପଣ ଅଛନ୍ତି, ଆପଣ ଏସବୁ କ୍ଷେତ୍ରରେ ନାହାନ୍ତି, ତେଣୁ ଆପଣଙ୍କୁ ବିଭିନ୍ନ ପ୍ରକାରର ବାଧା ଦେଖାଦେବ। କ'ଣ ବାଧା? ଆପଣଙ୍କୁ ଆପଣଙ୍କର ଏଜୁକେସନ୍ ପାର୍ଟରେ କଷ୍ଟ ଆସିବ। ଆଜି ପିଲାମାନେ ପାଠପଢ଼ା ଯଦି ନ କରିବ, ପ୍ୟାରେଣ୍ଟସ୍ ରାଗିବେ, ଟ୍ୟୁସନ୍ ସାର୍ ରାଗିବେ, ଟିଚର ରାଗିବେ, ଏଇଟା ଆଜି କଷ୍ଟ ହେବ। ପିଲାମାନଙ୍କୁ ତାଙ୍କ ପାଠର ପ୍ରେସର ରହିବ, ତାଙ୍କର ପାଠ ପଢ଼ିବାରେ ଇଚ୍ଛା ହେବନି, ଖେଳକୁଦ ଏସବୁ ଜିନିଷ ପାଠ ପଢ଼ିବାର ଇଚ୍ଛା ହେବନି, ତ ପିଲାମାନଙ୍କ ପାଇଁ ଏଇଟା କଷ୍ଟ ରହିବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ, ପାରିବାରିକ ଭିତରେ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ବନ୍ଧୁମାନଙ୍କର କିଛି ପ୍ରୋବ୍ଲେମ୍ ହେବ, ଫ୍ରେଣ୍ଡ ସର୍କଲରୁ କିଛି ଗୋଟେ ନ୍ୟୁଜ୍ ଆସିବ ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ଆପଣଙ୍କର ଗୃହର କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଭାଙ୍ଗି ଯାଇପାରେ, ଆପଣଙ୍କର ଘରର ଖାଦ୍ୟ ଜିନିଷ ନଷ୍ଟ ହୋଇଯାଇପାରେ, ଆପଣଙ୍କର ରୋଷେଇ ବନେଇଥିବେ ହାତରୁ ପଡ଼ି ନଷ୍ଟ ହେଇଯିବ, ରୋଷେଇରେ କ'ଣ ଗୋଟେ ପଡ଼ିଯିବ, ଖାଦ୍ୟ ଜଳିଯିବ, ଏସବୁ ଦେଖାଦେବ। ରୋଷେଇ କରିବା ସମୟରେ ଜଳ, ଲୁଣ ଏବଂ ଅଗ୍ନିର ସମସ୍ୟା ଦେଖାଦେବ। ରୋଷେଇ ଯଦି ଆପଣଙ୍କ ରୋଷେଇ ତ କରିବେ, ତ ରୋଷେଇ ତ ହେବ ନା, ତ ଆପଣ କରିବା ସମୟରେ ଲୁଣ ଖାଦ୍ୟ ଅଧିକ ନ ହୁଏ।
ଗ୍ୟାସ୍ ଚୁଲା ଗ୍ୟାସ୍ ସରିଯାଇ ଯାଇପାରେ, କୋଉଠି ଜାଗାରେ ଖାଦ୍ୟରେ ଜଳ ଅଧିକ ହେବ, ଏସବୁ ସମସ୍ୟା ଦେଖାଦେବ। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ବାଧା ଆସିବ, ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। ଗୋଟିଏ ଜିନିଷ, ଧନ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ, ମନି ଯୋଉଟା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ଆପଣ ଆପଣଙ୍କର ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ କରିବେ, ଆପଣଙ୍କର ସୋ ଅର୍ଷ ଧନ ଆପଣ ଯୋଉଟା ପାଇବାର ହକ୍, ସେ ଧନ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। କୌଣସି ଭାବରେ ଆପଣଙ୍କୁ ଲଟେରୀ ଉଠିପାରେ, ଆପଣଙ୍କ ପାଖକୁ ଧନ ଆସିପାରେ। ଏ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ମନ ଆଜି ଖୁସି ରହିବ। ଆପଣ ଭାବିବେ ଏଇ ଜାଗାରେ ମୋତେ ବିଜନେସ୍ ଷ୍ଟେବୁଲ୍ କରିବାର ଅଛି, ଏଇ ପାର୍ଟନର ସହିତ ମୋତେ ଡିଲ୍ କରିବାର ଅଛି, ସିଗ୍ନେଚର କିଛି କରିବାର ଅଛି, ପେମେଣ୍ଟ କରିବାର ଅଛି, କିଛି ପ୍ରଡ଼କ୍ଟ ଆଣିବାର ଅଛି, କିଛି ଟ୍ରାନ୍ସପୋର୍ଟର କାର୍ଯ୍ୟ ହେଲା, କୌଣସି ଖାଦ୍ୟର ଜିନିଷ ହେଲା, ସ୍କୁଲ ରିଲେଟେଡ୍ କିଛି ପାଠ୍ୟପୁସ୍ତକ ହେଲା, ହସ୍ପିଟାଲ ରିଲେଟେଡ୍ କାର୍ଯ୍ୟ, ଏସବୁ ଜିନିଷରେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ଏ ବିଜନେସ୍ ଆପଣଙ୍କର ବହୁତ ଭଲ ହେବ। ଆପଣଙ୍କର ପର୍ସନାଲିଟିର ଚେଞ୍ଜ ହେବ, ଆପଣଙ୍କୁ ଆପଣଙ୍କର କମ୍ୟୁନିକେସନର ସଫଳତା ଆପଣଙ୍କୁ ମିଳିବ। କମ୍ୟୁନିକେସନର ସଫଳତା ମାନେ ହେଉଛି କି ଆପଣ କୌଣସି ଜାଗାରେ ଫୋନ୍ କରି କିଛି କଥା ଆଗରୁ କହିଥିଲେ, ଆଜି କହୁଛନ୍ତି, ସେ କଥା ରହିବ ଏବଂ ସେଇ କଥା ମାଧ୍ୟମରେ କାର୍ଯ୍ୟ ଆଗକୁ ବଢ଼ିବ, ଯଦ୍ୱାରା କି ଆପଣଙ୍କୁ ବେନିଫିଟ୍ ମିଳିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମିଳିଯିବ। ଆଜି କୌଣସି ବ୍ୟକ୍ତିଙ୍କର ନଜରରେ ଆପଣ ଆସିପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ତାଙ୍କର ଦାୟିତ୍ୱ ଦେବେ ବା ଆପଣଙ୍କୁ ତାଙ୍କର ଷ୍ଟାଫ୍ କରିବା, ବା ଆପଣ କୌଣସି ଜାଗାରେ ଜବ୍ରେ ଥିଲେ, ଆପଣ ସେଠୁ ବାହାରି ଆସିଛନ୍ତି, ସେ ଜାଗାରେ ପୁଣି ଆଉ ଥରେ ସେ ଜାଗାକୁ ଡାକରା ଆସିବା, ଏଇସବୁ କିଛି ମାନେ କାହାର ନଜରରେ ଆପଣ ଆସିପାରନ୍ତି। ନଜରରେ ଆସିବାଟା ନେଗେଟିଭ୍ ୱେରେ ଆଜି ବିଲକୁଲ ବି ନାହିଁ। ଆପଣଙ୍କୁ ଭଲ କାର୍ଯ୍ୟ ହେଲା, ସବୁ ଠିକ୍ଠାକ୍ ହେଲା, ତ ଆପଣ ନଜରରେ ଆସିଯିବେ। ତ ଏଭଳି ରହିଛି କିଛି କଥା। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ହେବ। ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ଆପଣଙ୍କ ଚିନ୍ତା ରହିବ ମଧ୍ୟ କିଛି। ଆଜି ଚାଲବୁଲ କରିବା ସମୟରେ ଦେଖି ଚାହିଁ ଯାତ୍ରା କରିବେ। ଆପଣଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟର ଏବଂ ତା ସହିତ ଯଦି ଆପଣ ପାଇଲଟ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀ ସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ, କିନ୍ତୁ ଶରୀର ତ ଦେଲେ ତ, ଶରୀର ଚାହିଁଲେ ତ, ମନ ଚାହିଁଲେ ତ, ନା ମନ ଚାହିଁବ ନା ଶରୀର ଚାହିଁବ, ବାଧ୍ୟରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଦେଖି ଚାହିଁ କରିବେ। ନିଜର କେୟାର ନେବାଟା, ନିଜର ହେଲ୍ଥକୁ ଠିକ୍ ରଖିବାଟା ଫାଷ୍ଟ କଥା। ଖାଦ୍ୟକୁ ନେଇ ଶରୀରରେ ସୃଷ୍ଟି ହୋଇପାରେ ସମସ୍ୟା। ଆପଣଙ୍କର କାହାର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ, ଆପଣଙ୍କ ଖାଦ୍ୟ ଆପଣଙ୍କ ଶରୀରକୁ ଆଘାତ ଦେଇପାରେ, ପରିବାରର କୌଣସି କଥା ଆପଣଙ୍କୁ ଶତ୍ରୁ ଭିତରେ ପକାଇ ଦେଇପାରେ। ଆପଣଙ୍କ ପରିଶ୍ରମ ବହୁତ ଅଧିକ ରହିଛି, ଆପଣଙ୍କୁ ଆପଣଙ୍କର ଖୁସି ମିଳିବାରେ କଷ୍ଟ ଆସିବ, ଆପଣଙ୍କୁ ଲୋନ୍ର ଟେନସନ୍ ବହୁତ ଅଧିକ ବଢ଼ିବ। କୌଣସି ବ୍ୟକ୍ତି ଆପଣଙ୍କୁ କଥା ଦ୍ୱାରା ଆପଣଙ୍କୁ ଇରିଟେଟ୍ କରିଦେଇ ପାରନ୍ତି। କୌଣସି ଏକ ଜାଗାକୁ ଯାଇଥିବେ, ଯୁକ୍ତିତର୍କ ଆପଣଙ୍କର ବଢ଼ିପାରେ। କାହା ସହିତ ଆଜି ବିଲକୁଲ ବି ସେମିତି କଥା କହିବେ ନାହିଁ। ନିଜର ସମ୍ମାନକୁ ଜଗିବା ବହୁତ ଜରୁରୀ। ଆଜି ଆପଣ ବିଲକୁଲ ଚୁପ୍ ରହିବା ବହୁତ ଜରୁରୀ। କିଛି କାହାକୁ କହିବେନି, ପୁରା ସାଇଲେଣ୍ଟ ମୁଡ୍ରେ ରହିଯିବେ, ବହୁତ ସମସ୍ୟାର ସମାଧାନ ହେବ। ନିଜ ସ୍ୱାସ୍ଥ୍ୟକୁ ଜଗିବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ଆପଣଙ୍କୁ କୌଣସି ଜାଗାରେ ଯଦି ପୁରୁଣା ଶତ୍ରୁତା ଥିଲା, ସେ ଜାଗାରେ ଆଦୌ ଯିବେନି ଝଗଡ଼ା କରିବା ପାଇଁ। କୌଣସି ଭାବରେ ଏକାକୀ ଯାତ୍ରା କରିବା, କନଫିଡେନ୍ସ, ଶତ୍ରୁଙ୍କୁ ନେଇ ଶତ୍ରୁଙ୍କୁ ଜିତିବାର ଓଭର କନଫିଡେନ୍ସ ଆଜି ମନ ଭିତରେ ବିଲକୁଲ ବି ରଖନ୍ତୁ ନାହିଁ। କେହି ନା କେହି ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ନିଜର କେୟାର ନିଅନ୍ତୁ, ନିଜକୁ ସେଫ୍ ମୋଡ଼ରେ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବାବା ଭୈରବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ସାରା ଭ୍ରମଣର ଯୋଗ ରହିଛି, ବହୁତ ସାରା ଖୁସି ଆପଣଙ୍କୁ ଅପେକ୍ଷା କରିଛି, ବହୁତ ସାରା ଲୋକ ସମ୍ପର୍କ ଆପଣଙ୍କୁ ଅପେକ୍ଷା କରିଛି। ମନ ଶାନ୍ତ ରହିବ, ମନ ଖୁସି ରହିବ, ଶିକ୍ଷାରେ ଉନ୍ନତି ଆସିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ନୂତନ କପଡ଼ା କିଣିବା, ସାଜସଜ୍ଜା ହେବା, ଲାଇମ୍ ଲାଇଟ୍ରେ ରହିବା, କମ୍ଫର୍ଟ ଜୋନ୍ ଭିତରେ ରହିବା, ନିଜ ମନକୁ ବହୁତ ଉଚ୍ଚ ସ୍ଥାନକୁ ନେବା, ବହୁତ ଗୋଟେ ହାଇ ଲେବୁଲର କଥାକୁ ଭାବିବା, ଏସବୁ ବହୁତ ଭଲ ରହିବ। ନିଜକୁ ଶିକ୍ଷା ଦେବେ, ଅନ୍ୟକୁ ଶିକ୍ଷା ଦେବେ, ନିଜେ ଭଲ ଖାଇବେ, ଅନ୍ୟକୁ ଭଲ ଖାଇବାକୁ ଦେବେ, ନିଜ ପାଇଁ ଯେମିତି ଭାବରେ ଆଜି ଚିନ୍ତା ରହିବ, ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା ସେମିତି ରହିବ। ମନ ନିର୍ମଳ ରହିବ। କୌଣସି ଏକ ଘଟଣାରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ଆପଣଙ୍କୁ କିଛି ଗୋଟେ ଆଚିଭ୍ କରିପାରନ୍ତି। କୌଣସି ଜାଗାରେ ଆପଣଙ୍କୁ କେହି ପ୍ରୋଗ୍ରାମ ପାଇଁ ଡାକି ପାରନ୍ତି। କିଛି ଗୋଟେ ଖୁସି ଆପଣଙ୍କ ଜୀବନରେ, ବହୁତ କିଛି ଆପଣଙ୍କ ଜୀବନରେ ଖୁସି ମଧ୍ୟ ଆସିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ମନ ବହୁତ ଭଲ ରହିବ। ରାଜନୀତି ଫିଲ୍ଡରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଲୋକ ସମ୍ପର୍କ ସହିତ କର୍ମକ୍ଷେତ୍ର, ମାନସମ୍ମାନ, ପ୍ରସିଦ୍ଧି ମଧ୍ୟ ଭଲ ବହୁତ ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଆପଣଙ୍କର ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। କୌଣସି ଏକ ସ୍ଥାନକୁ ନିଜ ଇଚ୍ଛା ଅନୁସାରେ ଯାତ୍ରା କରିବେ ଏବଂ ତାକୁ ନେଇ ବହୁତ ଖର୍ଚ୍ଚ ମଧ୍ୟ ରହିବ। ବା ଆପଣ ଟିକେଟ୍ କରିପାରନ୍ତି କିମ୍ବା ଆପଣଙ୍କର ବନ୍ଧୁମାନଙ୍କ ସହିତ ବୁଲାବୁଲି କରିପାରନ୍ତି, ଗାଡ଼ି କିଣିପାରନ୍ତି, ଘରକୁ ସାଜସଜା କରିବେ, ନୂତନ ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ଘର ପାଇଁ କୌଣସି ନୂଆ ଜିନିଷ କିଣିବା। ଦୁଇ ପ୍ରକାରର ଘରର ଜିନିଷ, ଦୁଇ ପ୍ରକାରର ଘର ତିଆରି ହେବାର ଜିନିଷ, ଘର ତିଆରି ହୋଇସାରିଛି, ଘରକୁ ସଜେଇକି ସୁନ୍ଦର ରଖିବାର ଜିନିଷ, କିଛି ବି ଘର ତ ଘର ପାଇଁ କୌଣସି ପାର୍ଟରେ ଏମିତି ନାହିଁ କି କେବଳ ଘରକୁ ସଜେଇବା ପାଇଁ ଆପଣ କିଛି ଆଣିବେ, ଘର ତିଆରି କରିବା ପାଇଁ ଜିନିଷ କିଛି ଅର୍ଡ଼ର କରିପାରନ୍ତି। ଆପଣଙ୍କର ଖୁସି ଆପଣଙ୍କ ଭିତରେ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଅନେକ କିଛି ଆଶା ଆପଣଙ୍କର ପୂରଣ ହେବ। ଅଫିସିଆଲି କାଗଜପତ୍ରର କାର୍ଯ୍ୟ ଅଟକିଥିଲା, ତାହା ଠିକ୍ ହେବ। ମନ ଶାନ୍ତ ରହିବ, ଖୁସି ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅନେକ ଉଦ୍ଭଟ ଚିନ୍ତାରୁ ଆପଣ ନିଜକୁ ବାହାର କରିପାରିବେ, ସେଫ୍ ମୋଡ଼ରେ ରଖିବେ। ଭ୍ରମଣ, ସାଙ୍ଗସାଥି, ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। ବିଜନେସ୍ ମୁଡ୍ ବହୁତ ଭଲ ରହିବ। ପ୍ରୋଗ୍ରାମିଂ ଯଦି କାର୍ଯ୍ୟ କରୁଛନ୍ତି, ଏହା ମଧ୍ୟ ବହୁତ ଭଲ ରହିବ। ଯଦି ଆପଣଙ୍କର କୌଣସି ଇଭେଣ୍ଟର କାର୍ଯ୍ୟ ରହିଛି, ଆପଣ କୌଣସି କୋଅର୍ଡିନେଟ୍ କରୁଛନ୍ତି କୌଣସି କାର୍ଯ୍ୟରେ ବା ଆପଣଙ୍କର ଇଭେଣ୍ଟ ୱାର୍କର କାର୍ଯ୍ୟ ରହିଛି, ଏ ବହୁତ ଭଲ ରହିବ। କମ୍ୟୁନିକେସନ୍ ବହୁତ ବେଟର ରହିବ, କିନ୍ତୁ ଦେଖି ଚାହିଁ କଥାବାର୍ତ୍ତା କରିବେ। ଆପଣଙ୍କ ସାଇଡ଼ରୁ ଆପଣ ଚୁପ୍ ରହି କଥା ଯେତେ ଶୁଣିବେ ସେତେ ଭଲ ରହିବ। ବହୁତ ଯେତେ ଜରୁରୀ କଥା ରହିବ ସେଇ କଥା କେବଳ କହିବେ, ଅଯଥା କଥା ଆଜି ବିଲକୁଲ ବି କହିବେ ନାହିଁ। ସାମ୍ନାସାମ୍ନି ଯଦି କୌଣସି ବ୍ୟକ୍ତିଙ୍କ ସହିତ ଭେଟ ହେଉଛି, ଆପଣ ଯେତେ ଗପ କରିବା କଥା କରନ୍ତୁ, କିନ୍ତୁ ବାଇ ଫୋନ୍ ଆପଣ ଯେତେ କମ୍ କଥା କହିବେ ସେତେ ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କ ଭାଗ୍ୟ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ କଷ୍ଟ କିଛି ରହିଛି। ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ମନ ଲାଗିବ। ପାଖ ଯାତ୍ରା ଶୁଭ ରହିବ। ଗାଡ଼ି ବହୁତ ଭଲ ଭାବରେ ଏନ୍ଜୟ କରି ଚଲେଇବେ ଗାଡ଼ି, ମାନେ ବସ୍। ଯଦି ଆପଣ ଗାଡ଼ି ଶିଖିନାହାନ୍ତି, ସମସ୍ତେ କ'ଣ ଗାଡ଼ି ଶିଖିଛନ୍ତି କି? ଯେଉଁମାନେ ବସିବେ ବି ଏନ୍ଜୟ କରିବେ, ଯେ ଗାଡ଼ି ଚଲେଇବେ ସେ ବି ଏନ୍ଜୟ କରିବେ। ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ଭାବରେ ଅପେକ୍ଷା କରିଛି। ପୂଜା ପାଠ ବହୁତ ଭଲ ଭାବରେ ହେବ, ଖାଦ୍ୟ ବହୁତ ଭଲ ମିଳିବ, ଭ୍ରମଣ ଯୋଗ ମଧ୍ୟ ରହିଛି। ପାଖ ଜାଗାକୁ ଯାତ୍ରା ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ। ଖାଦ୍ୟକୁ ଚିନ୍ତା ମାନେ କୌଣସି ଏକ ଖାଦ୍ୟ, ଆଜି ଆପଣଙ୍କ ଛୋଟ ପିଲାମାନେ ବିଶେଷ ଭାବରେ ନିଜ ଖାଦ୍ୟ ଉପରେ ରଖି, ବାହାରର ଖାଦ୍ୟ ହେଲା, ଯେଉଁ ଜିନିଷ, ଯେଉଁ ଖାଦ୍ୟଟା ଆକ୍ଚୁଆଲି ଆମ ଦେହକୁ ଠିକ୍ ନୁହେଁ, ସେ ଖାଦ୍ୟ ଖାଇ ଶରୀର ଅସୁସ୍ଥ ହୋଇପାରେ ବା ଟାଇମ୍ରେ ଖାଦ୍ୟ ନ ଖାଇଲେ ମଧ୍ୟ ଆପଣଙ୍କ ଶରୀରରେ ଅସୁସ୍ଥତା ହୋଇପାରେ ଏବଂ ତା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ଧନକୁ ନେଇ କିଛି ସମସ୍ୟା ରହିବ। ଯେଉଁମାନେ କୌଣସି ଗୁଇନ୍ଦା ବିଭାଗରେ କର୍ମ କରିଛନ୍ତି, କୌଣସି ରିପୋର୍ଟ ବାହାର କରିବାର ଅଛି, ସତ୍ୟାସତ୍ୟ ଅନୁସନ୍ଧାନ କରିବାର ଅଛି, ସେ ଜିନିଷ ଆପଣଙ୍କର ଆଜି ମିଳିଯିବ ଆପଣଙ୍କୁ। ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ଗୁଇନ୍ଦା ଡିପାର୍ଟମେଣ୍ଟରେ, ସେମାନଙ୍କ ହାତକୁ ବଡ଼ ସଫଳତା ଆସିଯିବ। ଖୁସି ଆପଣଙ୍କ ପାଖକୁ ଅନେକ କିଛି ଆସିବ। ମନ ଭିତରେ ସେଇ କାର୍ଯ୍ୟକୁ ନେଇ ଖୁସି ଆସିବ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି ବା କୌଣସି ରିସର୍ଚ୍ଚ ଉପରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ଜିଦ୍ଦିଟା ବହୁତ ଅଧିକ ବଢ଼ିବ। ନିଜର ପର୍ସନାଲିଟି ବଢ଼େଇବାକୁ ଚାହିଁବେ, ନିଜକୁ ସ୍ୱତନ୍ତ୍ର କରିବାକୁ ଚାହିଁବେ, ହେଇପାରିବ, କିନ୍ତୁ ଜିଦ୍ଦି ମନ ଭିତରେ ଆଜି ବହୁତ ରହିବ। ଜିଦ୍ଦି ଖରାପ ନୁହେଁ। ଯଦି ନିଜର ବହୁତ ଭଲ ହେଇପାରୁଛି ଅନ୍ୟ କାହାକୁ କଷ୍ଟ ନ ଦେଇ, ତେବେ ସେ ଜିଦ୍ଦି ତ ବହୁତ ଭଲ। ତେଣୁ ସେଇଭଳିଆ ଜିଦ୍ଦିରେ ରହିବାକୁ ଚେଷ୍ଟା କରିବେ। ରାଗ କ୍ରୋଧକୁ ଆଜି କଣ୍ଟ୍ରୋଲ କରିବେ। ବ୍ୟବସାୟ ବାଣିଜ୍ୟ ଭଲ ରହିବ।
ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଲଭ୍ ଲାଇଫରେ ଝଗଡ଼ା ଦେଖାଦେଇପାରେ। ବ୍ୟବସାୟ ବାଣିଜ୍ୟ, ନୂତନ କାର୍ଯ୍ୟ, ଦୂରଯାତ୍ରା, ଅନନୋନ୍ ପର୍ସନଙ୍କ ସହିତ ସାକ୍ଷାତ ଇଏ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମନ ଭିତରେ ବହୁତ ସାରା ଖୁସି ମଧ୍ୟ ଆପଣଙ୍କର ଆସିବ। ଆଜି ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ଲାଭବାନ ମଧ୍ୟ ରହିବେ, କମ୍ୟୁନିକେସନ୍ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି। କୌଣସି ଏକ ଜିନିଷକୁ ଆପଣ ଯଦି ବହୁତ ଆଗରୁ ତା ଉପରେ କିଛି ଗୋଟେ ଇନଭେଷ୍ଟ କରିଥିବେ, ଆଜି ଦେଖିବେ କି ତାର ଲସ୍ଟା ଆପଣଙ୍କୁ ଦେଖାଯାଉଛି। କେହି ଆଜି ଆପଣଙ୍କୁ ଛାଡ଼ିକି ଚାଲି ଯାଇପାରନ୍ତି, ଯେଉଁଟାକି ଇମୋସନର କଷ୍ଟ ଆସିପାରେ। କିଛି ଜିନିଷ ହଜି ଯାଇପାରେ, କିଛି ଅବହେଳା ହୋଇପାରେ, କୌଣସି ଜାଗାରେ ଆପଣ ଅବହେଳିତ ହୋଇପାରନ୍ତି, କୌଣସି ଜିନିଷରେ ଆପଣଙ୍କୁ କେହି ଗୁରୁତ୍ୱ ମଧ୍ୟ ନ ଦେଇପାରନ୍ତି। ଆପଣଙ୍କର ଆଉ କାହାର ବ୍ୟବହାର ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ। ଚୋରିର ସମ୍ଭାବନା, ଯାତ୍ରା କଷ୍ଟ ଏବଂ ତା ସହିତ ଇମୋସନ ଡ୍ରେନ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। ଶତ୍ରୁତା ବୃଦ୍ଧି ପାଇବ, ଲୋନ୍କୁ ନେଇ ଚିନ୍ତା ରହିବ, ମନ କଷ୍ଟ ରହିବ, ଡିଷ୍ଟର୍ବ ହୋଇପାରନ୍ତି, ମିଟିଂ ଠିକ୍ଠାକ୍ ହେବ ନାହିଁ। ଚାହୁଁଥିବା ଯେଉଁ ଦିଗରୁ ଆମେ ଚାହୁଁଥିବା ଆମକୁ ଏଥିରେ ସଫଳତା ମିଳୁ, ସେଥିରେ କିଛି କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଲାଭବାନ ବହୁତ ରହିବେ, ବ୍ୟବସାୟରୁ ଉନ୍ନତି ଆସିବ, ବ୍ୟବସାୟରୁ ଲାଭବାନ ରହିବେ। ଯେତିକି ଆଶା କରିଥିବେ ତାଠାରୁ ଅଧିକ ସଫଳତା ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷାରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଢେର ସାରା ଉନ୍ନତି ରହିବ, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, କମ୍ଫର୍ଟ ଜୋନ୍ ଭିତରେ ରହିବେ, ଲଭ୍ ଲାଇଫ୍ ଭଲ ରହିବ, ଖାଦ୍ୟ ଭଲ ମିଳିବ, ପିନ୍ଧିବାକୁ ବହୁତ ଭଲ ଗିଫ୍ଟ ଆପଣଙ୍କୁ ଆଜି ମିଳିବ। ଯେଉଁ ସ୍ଥାନକୁ ଯିବେ ସେ ଜାଗାରେ ଆପଣ କୌଣସି ଜାଗାରେ ଆପଣଙ୍କର ଅନ୍ୟମାନଙ୍କର ହୃଦୟରେ ଆପଣ ରହିଯିବେ, ଆପଣ ଚାଲି ଆସିବେ, କିନ୍ତୁ ଆପଣ ରହିଯିବେ ଅନ୍ୟମାନଙ୍କ ହୃଦୟରେ। ଏତେ ଭଲ ପାଇବା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କାର୍ଯ୍ୟକୁ ନେଇ ବହୁତ ବିଜି ରହିବେ ଆପଣ, କିନ୍ତୁ ଆପଣଙ୍କର କାର୍ଯ୍ୟଶୈଳୀକୁ ଆଉ କେହି ବହୁତ ସୁନ୍ଦର ଭାବରେ ତଦାରଖ କରୁଥିବେ। ସୁନ୍ଦର ମାନେ ପୁରା ପଏଣ୍ଟ ଆପଣଙ୍କ କାର୍ଯ୍ୟ ଉପରେ, କେତେ କାର୍ଯ୍ୟ କରୁଛନ୍ତି, କ'ଣ କରୁଛନ୍ତି, କାର୍ଯ୍ୟ କିଭଳି ଭାବରେ ହେଉଛି, ଏଇଭଳି ଭାବରେ ଆପଣଙ୍କ ଉପରେ ତାଙ୍କର ନଜରଟା ରହିବ। ତେଣୁ କାର୍ଯ୍ୟକ୍ଷେତ୍ରରେ ଆପଣ ଯେମିତି ଭାବରେ କିଛି ପ୍ରୋବ୍ଲେମ୍ ନ ହୁଏ ତା ଉପରେ ଧ୍ୟାନ ଦେବେ। ଆପଣଙ୍କର ଭ୍ରମଣ ବହୁତ ଭଲ ରହିବ। ନୂତନ ଭାବରେ ଆପଣ ଘର ସିଫ୍ଟ କରିପାରନ୍ତି ବା କୌଣସି କ୍ୱାର୍ଟର ଆପଣଙ୍କୁ ଆଲର୍ଟ ହେଇପାରେ, ଆପଣ ଘର ଦେଖିପାରନ୍ତି ବା ଯିବା ପାଇଁ କିଛି ଏଗ୍ରିମେଣ୍ଟ ରହିଛି, କିଛି ଗୋଟେ ଘରର କାର୍ଯ୍ୟକୁ ନେଇ କିଛି ଗୋଟେ ଏଗ୍ରିମେଣ୍ଟ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ ପଜିଟିଭ ୱେରେ। ଆପଣଙ୍କୁ ଆପଣଙ୍କର ବନ୍ଧୁ ସହଯୋଗ ମିଳିବ। ଯେଉଁମାନେ ପାଇଲଟ ଅଛନ୍ତି, ଯେଉଁମାନେ ପୋଲିସରେ ଅଛନ୍ତି, ଯେଉଁମାନେ ଫରେଷ୍ଟ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଅତ୍ୟନ୍ତ ଭାବରେ ଭଲ ରହିଛି। ଅନେକ ଖୁସି ଆପଣଙ୍କ ଜୀବନରେ ମଧ୍ୟ ଆସିବ। ଆପଣଙ୍କର ମାଆଙ୍କର ଆଶୀର୍ବାଦ ମିଳିବ, ମାଆଙ୍କୁ ସେବା କରିବାର ସୁଯୋଗ ମିଳିବ, ମାଆଙ୍କ ଠାରୁ ଆପଣଙ୍କୁ ଖୁସି ମଧ୍ୟ ମିଳିବ, ବନ୍ଧୁ ସହଯୋଗ ମିଳିବ, ଘର ଜିନିଷ ପ୍ରତି ଆଗ୍ରହ ବଢ଼ିବ, ଘରକୁ ଜିନିଷ ଆଣିବା ବା ଘର ସଜେଇବା ଏସବୁ ବହୁତ ଭଲ ରହିବ। ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟ ଠିକ ଭାବରେ କରନ୍ତୁ। କୌଣସି କାର୍ଯ୍ୟରେ ଆପଣଙ୍କୁ ଗୋଟେ କ୍ୟୁରେ ଛିଡ଼ା ହେବାକୁ ପଡ଼ିବ, ଆପଣଙ୍କୁ ଟାଇମ୍ ଲାଗିବ, କିନ୍ତୁ କାର୍ଯ୍ୟ ଡିଲେ ହେବ, କାର୍ଯ୍ୟ ମଧ୍ୟ ହୋଇଯିବ। ଟିକେ ଲେଟ୍ ହେବ, କିନ୍ତୁ ଆପଣଙ୍କ କାର୍ଯ୍ୟ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା ଆଳୁ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ମନ ଠିକ୍ ରହିବ, ଆପଣଙ୍କୁ ଖୁସି ଆସିବ, ଭାଗ୍ୟ ପରିବର୍ତ୍ତନ ହେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଏଜୁକେସନ୍ ପାର୍ଟ ମଧ୍ୟ ଭଲ ରହିବ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ରିହାବ ସେଣ୍ଟରରୁ ଡିସଚାର୍ଜ ବାହାରି ଆସିପାରନ୍ତି, ବନ୍ଧନ ମୁକ୍ତ ରହିବେ, ଆନନ୍ଦର ସୀମା ରହିବ ନାହିଁ, ଖୁସି ଅନେକ କିଛି ଆପଣଙ୍କୁ ଅପେକ୍ଷା କରିଛି, ମିଟିଂ ଭଲ ହେବ, ପରିବାରରୁ ଖୁସି ମିଳିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କେବଳ ନିଜ ମନକୁ ଶାନ୍ତ ରଖିବା ବହୁତ ଜରୁରୀ। କମ୍ୟୁନିକେସନ୍ ବହୁତ ବେଟର ରହିଛି ଏବଂ ତା ସହିତ ପୂଜା ଜିନିଷ କିଛି କିଣାକିଣି କରିବେ, ଘରକୁ ସାଜସଜା କରିବେ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଡାହାଣ ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।